ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟ ନେଇ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଏହା ପୂର୍ବରୁ ସକାଳ 10:30 ସୁଦ୍ଧା ଦୈନିକ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇବାକୁ ପଦକ୍ଷେପ ନେଇ ସର୍ବୋଚ୍ଚ ଅଦାଲତଙ୍କୁ ଜଣାଇବେ କେନ୍ଦ୍ର ସରକାର। ବିଚାରପତି ଜଷ୍ଟିସ୍ DY Chandrachud ଓ ଜଷ୍ଟିସ୍ MR ଶାହାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଗତକାଲି ରାଜଧାନୀରେ ଅକ୍ସିଜେନ୍ ସଙ୍କଟ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଅବମାନନା ନୋଟିସ୍ ଉପରେ ସ୍ଥଗିତାଦେଶ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କିନ୍ତୁ ଦିଲ୍ଲୀକୁ ଦୈନିକ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇବାକୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାୟମ ରଖିଥିଲେ। ଅକ୍ସିଜେନ୍ ସଙ୍କଟ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଶୁଣାଣି ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଏହାସହ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଣରେ କେନ୍ଦ୍ର ସରକାର ମୁମ୍ବାଇ ମଡେଲ ଆପଣାଇବାକୁ ପ୍ରସ୍ତାବ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ଯେଉଁ ଚିତ୍ର ବା ଯଦି ଆମେ ଦେଖିବା, ସୁପ୍ରିମକୋର୍ଟଙ୍କର ନିହାତି ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅଛି ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଯେ ଯେତିକି ଦରକାର ବା 700 ମେଟ୍ରିକ୍ ଟନ୍ ଯେଉଁ ଦରକାର ଅକ୍ସିଜେନ୍, ୟାକୁ ନେଇ ଆପଣ କ'ଣ ଦେଖୁଛନ୍ତି ଯେ ଆଜିର ଚିତ୍ର ଏବଂ ଗତ ଯେଉଁ ଆମେ 7-8 ଦିନ ଦିଲ୍ଲୀର ଚିତ୍ର ଦେଖିଛେ ଏବଂ ସେଠି ଅକ୍ସିଜେନ୍ ସଙ୍କଟକୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ ସୌଭାଗ୍ୟ, ଗଲା 7-8 ଦିନ କଥା ଆମେ ଯଦି ଦେଖିବା, ଯୋଉଭଳି ଭାବରେ 20,000 ଆଖପାଖରେ ସଂକ୍ରମଣ ଆସୁଛି ଏବଂ ସେଥିରେ positive cases, sorry, active cases ପ୍ରାୟ 5,000 7,000 ଡେଲି ଲୋକ ଭର୍ତ୍ତି ହଉଛନ୍ତି ହସ୍ପିଟାଲରେ। ସେଇ ଦୃଷ୍ଟିରୁ ଅକ୍ସିଜେନର ସର୍ଟେଜରେ ଅଲଗା ଅଲଗା ହସ୍ପିଟାଲରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁବରଣ ହେଇଛି। ଦିଲ୍ଲୀ ସରକାର ସବୁବେଳେ କହୁଛନ୍ତି ଯେ ଆମକୁ ଡେଲି ଆମର 700 ମେଟ୍ରିକ ଟନ୍ ଆମର ଦରକାର ଅକ୍ସିଜେନ। କେନ୍ଦ୍ର ସରକାର କହିଛନ୍ତି ଯେ ଆମେ ପ୍ରଥମେ ଦଉଥିଲୁ 370 ମେଟ୍ରିକ ଟନ୍, ତାପରେ ସେଟାକୁ 480 ମେଟ୍ରିକ ଟନ୍କୁ ବଢେଇଲୁ। କିନ୍ତୁ କେଜରିୱାଲଙ୍କର କହିବା କଥା ଯେ ଆମେ 350ରୁ 370 ମେଟ୍ରିକ ଟନ୍ ପାଉଛୁ, ବାକି ଆମର ନିଡ୍ ହଉଛି 700 ମେଟ୍ରିକ ଟନ୍। ଏଇ ଦୃଷ୍ଟିରୁ ଦିଲ୍ଲୀ ହାଇକୋର୍ଟ କାଲି ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ କେନ୍ଦ୍ରୀୟ ଯୋଉମାନେ ଅକ୍ସିଜେନ ସପ୍ଲାଇ କରୁଛନ୍ତି, ଅଫିସିଆଲ୍ସ ହଉ ବା କାହିଁକି ସେମାନଙ୍କ ବିରୁଦ୍ଧରେ କୋର୍ଟର ଅବମାନନାର କଣ୍ଟେମ୍ପ୍ଟ କେସ୍ ନ ଚାଲିବ, ସେଟାକୁ କାଲି ସୁପ୍ରିମକୋର୍ଟ ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚ ସେଟାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି ଯେ କଣ୍ଟେମ୍ପ୍ଟ କେସ୍ ଚାଲିବନି। କିନ୍ତୁ ସେଇ କେନ୍ଦ୍ର ସରକାରଙ୍କୁ ଆଜି କଡା ନିର୍ଦ୍ଦେଶ ଦେଇଛନ୍ତି, ସକାଳ 10:30 ସୁଦ୍ଧା ଆପଣ ଆମକୁ କୁହନ୍ତୁ। କେନ୍ଦ୍ର ସରକାରଙ୍କ ତରଫରୁ ସଲିସିଟର ଜେନେରାଲଙ୍କୁ କୁହାଯାଇଛି ଯେ ତୁଷାର ମେହଟାଙ୍କୁ ଯେ ଆପଣ କୁହନ୍ତୁ କେନ୍ଦ୍ର ସରକାର 700 ମେଟ୍ରିକ ଟନ୍ ଯୋଉଟା ଦିଲ୍ଲୀର ନିହାତି ଜରୁରୀ, ସେଟାକୁ ଦବା ପାଇଁ କଣ ପ୍ଲାନ ରହିଛି। କାରଣ ଜଷ୍ଟିସ ଚନ୍ଦ୍ରଚୂଡ଼ ମଧ୍ୟ କହିଛନ୍ତି, ଏନଫ is enough, ବହୁତ ହେଇଗଲା, ଲୋକମାନେ ସଫର କରିଲେଣି, ସବୁ କଲେଣି, କିନ୍ତୁ ଆପଣମାନେ ଆମକୁ କାଲି 10:30 ସୁଦ୍ଧା, ମତଲବ ଆଜି 10:30 ସୁଦ୍ଧା କୁହନ୍ତୁ 700 ମେଟ୍ରିକ ଟନ୍ ଅକ୍ସିଜେନ କେତେବେଳେ ଏବଂ ପ୍ଲାନ କଣ ଏବଂ କେମିତି ଦେବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ତାପରେ ନିଶ୍ଚିତ ଭାବରେ ଶୁଣାଣି ଜାରି ରହିବ। କିନ୍ତୁ ହାଇକୋର୍ଟର ଯୋଉ କଣ୍ଟେମ୍ପ୍ଟ ନୋଟିସ ଥିଲା, ସେଟିକୁ ସୁପ୍ରିମକୋର୍ଟ ସ୍ଥଗିତ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ କଡା ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ 700 ମେଟ୍ରିକ ଟନ୍ କେତେ କେମିତି ଦେବେ, ସେଟା ଆପଣ ପ୍ଲାନଟା ଆମକୁ ଦିଅନ୍ତୁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ତୁଷାର ମେହଟା ସଲିସିଟର ଜେନେରାଲ ମଧ୍ୟ ସୁପ୍ରିମକୋର୍ଟରେ କହିଥିଲେ ଯେ ଆମେ ପର ବେଡ୍, ଆଇସିୟୁ ବେଡ୍ 50 ଲିଟର ପର ମିନିଟ ଏବଂ ପର ଜେନେରାଲ କୋଭିଡ ବେଡ୍ ପାଇଁ 25 ଲିଟର ଅକ୍ସିଜେନ ପର ମିନିଟ ପାଇଁ ଆମେ ବ୍ୟବସ୍ଥା କରିଛୁ। ସେଥିରେ ଜଷ୍ଟିସ ଚନ୍ଦ୍ରଚୂଡ଼ କହିଥିଲେ ସେଟା ଏନଫ ନୁହଁ, ସରକାର ଦିଲ୍ଲୀ ସରକାରଙ୍କର ମିନିମମ୍ ରିକ୍ୱାରମେଣ୍ଟ ଯୋଉ 700 ମେଟ୍ରିକ ଟନ୍ ଟା, ସେଇଟାକୁ ଆପଣ କଣ ପ୍ଲାନ୍ ଅଛି ସେଟା 10:30ରେ ଦିଅନ୍ତୁ, ତାପରେ ଶୁଣାଣି ଜାରି ରହିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅକ୍ସିଜେନର ଅଭାବରେ ବର୍ତ୍ତମାନ 7,000ରୁ ଉର୍ଦ୍ଧ୍ୱ ପେସେଣ୍ଟ ଯୋଉମାନେ ଆଇସିୟୁ ବେଡରେ ହୁଅନ୍ତୁ ବା କୋଭିଡ ବେଡରେ ହୁଅନ୍ତୁ, ସେମାନେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ବୋଲି ଆମେ କହିପାରିବା। ଏଟା ସୁପ୍ରିମକୋର୍ଟ ମଧ୍ୟ ସଂଜ୍ଞାନ ନେଇଛନ୍ତି। ତେଣୁକରି ଆଜି ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 10:30 ପୂର୍ବରୁ ଯେତେବେଳେ ବେଞ୍ଚ ବସିବ, ତା ପୂର୍ବରୁ ପ୍ଲାନ୍ ଅଫ ଆକ୍ସନ ଦେବେ, କେମିତି ଅକ୍ସିଜେନ 700 ମେଟ୍ରିକ ଟନ୍ ରହିବ। କାରଣ ଦିଲ୍ଲୀ ସରକାରଙ୍କର କାଲି ହିଁ କୋର୍ଟକୁ କହିବା କଥା, ଆମେ ମାକ୍ସିମମ୍ ସେ ମାକ୍ସିମମ୍ ଆମେ 550 55 ଟନ୍ ଆମର ଦରକାର, ଯୋଉଟା କି କାଲି ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ କାଲି ସନ୍ଧ୍ୟା ସୁଦ୍ଧା ସେଟା ଯୋଗେଇ ଦେବାକୁ। ଏବଂ କଣ ରହିଛି ବର୍ତ୍ତମାନର ସ୍ଥିତି, ଏଇ ଗଲା 14-15 ଘଣ୍ଟା ଭିତରେ 555 ଟନ୍ ଯୋଉ କାଲି କୁହାହେଇଥିଲା ମେଟ୍ରିକ ଟନ୍ ସୁପ୍ରିମକୋର୍ଟ ତରଫରୁ, ସେଟା ଦିଲ୍ଲୀ ସରକାରଙ୍କ ପାଖରେ ପହଞ୍ଚିଲା ନା ନାହିଁ ଏବଂ 700 ମେଟ୍ରିକ ଟନ୍ ଅକ୍ସିଜେନ ପାଇଁ କଣ ପ୍ଲାନ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ କେତେବେଳ ସୁଦ୍ଧା ଦେବେ, ସେଟା ମଧ୍ୟ 10:30ରେ ଦେଲା ପରେ ଆଗକୁ ରହିବ ଏବଂ ନିଶ୍ଚିତ ଭାବରେ ସୌଭାଗ୍ୟ।
ଆଶୁତୋଷ, ଆଉ ଗୋଟେ କଥା, ମୁମ୍ବାଇ ମଡେଲ କଥା କାହିଁକି ଏଠି ଉଠାଉଛନ୍ତି? ମାନେ ମୁମ୍ବାଇରେ ଏମିତି ଆଜ୍ଞା।
ଦେଖନ୍ତୁ ସୌଭାଗ୍ୟ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଯୋଉଭଳି ଭାବରେ ମୁମ୍ବାଇ ବିଏମସି କମିଶନର ଯେ ଇକବଲ ଚହର, ସିଏ ଯୋଉଭଳି ଭାବରେ ମୁମ୍ବାଇରେ, ଆପଣ ଜାଣିଥିବେ ବର୍ତ୍ତମାନ ଦେଶରେ ଯୋଉଭଳି ଭାବରେ କରୋନାର ସ୍ଥିତି ରହିଛି, ମୁମ୍ବାଇରେ ନିଶ୍ଚିତ ଭାବରେ ସ୍ଥିତି ଭୟାନକ। ହାଲାକି ଆମେ କହିପାରିବା ଧୀରେ ଧୀରେ ଡେଲି ସଂକ୍ରମଣ କେସେସ୍ କମୁଛି। ମୁମ୍ବାଇର ବିଏମସି, ବ୍ରିହନ ମୁମ୍ବାଇ କମିଶନର ଯିଏ ଅଛନ୍ତି, ସିଏ ଇକବଲ ଚହର, ସିଏ ଗୋଟିଏ ମଡେଲ କରି ସେ ଯୋଉଭଳି ଭାବରେ equal distribution of oxygen to the most needed first, ସିଏ ସେଇ ମଡେଲଟି କରି ବର୍ତ୍ତମାନ ଅକ୍ସିଜେନ ସପ୍ଲାଇ ମୁମ୍ବାଇକୁ, ହାଲାକି ଅଲଗା ଅଲଗା ରାଜ୍ୟରୁ ମୁମ୍ବାଇକୁ ଅକ୍ସିଜେନ ସପ୍ଲାଇ ଆସିଛି, ଓଡ଼ିଶାରୁ ମଧ୍ୟ ଯାଇଛି, ଛତିଶଗଡ଼ରୁ ଯାଇଛି, ହରିୟାଣାରୁ ଯାଇଛି, ଉତ୍ତରପ୍ରଦେଶରୁ ଯାଇଛି, କିନ୍ତୁ ସିଏ ଯୋଉଭଳି ଭାବରେ ମ୍ୟାନେଜ କରିକିରି ଅକ୍ସିଜେନର କ୍ରାଇସିସ୍, ଅକ୍ସିଜେନ ଯୋଗୁ ଲୋକଙ୍କର ମୃତ୍ୟୁଟାକୁ ଯୋଉଭଳି ଭାବରେ ସେ କମେଇ ପାରିଛନ୍ତି ବା ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହଉଛି, ସେଇ ମଡେଲଟିକି ଫଲୋ କରିବାକୁ ସିଏ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କହିଛନ୍ତି। ୟୁନିୟନ ହେଲ୍ଥ ସେକ୍ରେଟାରୀ, ଦିଲ୍ଲୀର ହେଲ୍ଥ ସେକ୍ରେଟାରୀ ଏବଂ ମୁମ୍ବାଇର ବ୍ରିହନ ମୁମ୍ବାଇ କମିଶନର ଯିଏ ଅଛନ୍ତି ଇକବଲ ଚହର, ତାଙ୍କ ସାଙ୍ଗରେ ଗୋଟିଏ ମିଟିଂ କରିବାକୁ ମଧ୍ୟ ସେ କହିଛନ୍ତି। ସେଠାରୁ ହୁଏତ ମଡେଲ କେଉଁଭଳି ଭାବରେ ଡିଷ୍ଟ୍ରିବ୍ୟୁସନ ହଉଛି ସେଇଟା ଶିଖିବାକୁ ବା ସେଇଟା ଜାଣିବାକୁ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଥିଲେ ଯେ ଦିଲ୍ଲୀର ଯେଉଁ ଅକ୍ସିଜେନ ସଙ୍କଟ ରହିଛି, ସେ ନେଇ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ 10:30 ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ କୁହାଯାଇଛି।